ସେପ୍ଟେମ୍ବରରେ ନାହିଁ ବାତ୍ୟାର ଆଶଙ୍କା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। ଲଘୁଚାପ ପ୍ରଭାବରେ କେବଳ ବର୍ଷା ହେବାର ରହିଛି ସମ୍ଭାବନା। ୱେବ୍ ସିରିଜ୍ ଓଖା ଏକ୍ସପ୍ରେସ୍ ଗଞ୍ଜାମରୁ ସୁରଟକୁ ବ୍ରହ୍ମପୁର ମେୟରଙ୍କ ବିରୋଧ। ବର୍ଜନ କଲେ ପ୍ରିମିୟର ଶୋ। ସିରିଜରେ ଅଶ୍ଳୀଳ ଭାଷା ବ୍ୟବହାର ହୋଇଥିବା ଅଭିଯୋଗ। ଏନ୍ସିଆରବି ରିପୋର୍ଟରେ ସାଂଘାତିକ ତଥ୍ୟ। ରାଜ୍ୟର ବିଭିନ୍ନ ଜେଲରେ ଅଧାରୁ ଅଧିକ କଏଦୀ ଅଛନ୍ତି ଗରିବ, ହେଲେ ସେ ଅନୁପାତରେ ଜେଲରେ ନାହାନ୍ତି ଧନିକ ଶ୍ରେଣୀର ଲୋକ। ପ୍ରାଣ ନେଉଛି ପରକୀୟା ପ୍ରୀତି। 42 ମାସରେ ଆତ୍ମହତ୍ୟା କଲେଣି 94 ଜଣ। ଉଠିଲା ପ୍ରଶ୍ନ, କାହିଁକି ବଢୁଛି ପରକୀୟା ପ୍ରୀତି? ସୁପ୍ରିମକୋର୍ଟଙ୍କ ରାୟ ଯୋଗାଇଛି କି ଖୋରାକ? 6 ଦିନ ହେଲା ନିଖୋଜ ଫେରିବାଲା କିଶୋର ବେହେରା, ମିଳୁନି ପତ୍ତା। ସ୍ୱାମୀଙ୍କୁ ଛୁରୀ, ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। ଗାଁରେ ଚର୍ଚ୍ଚା, ଗିଳି ଦେଇଛି ଅଜଗର। ଥାନାରେ ଏତଲା ଦେଲେ ପତ୍ନୀ। ରାଜ୍ୟ ସରକାରଙ୍କ ବିଜେପି ଯୁବମୋର୍ଚ୍ଚାର 22 ପ୍ରଶ୍ନ। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଓଡ଼ିଶାରୁ କେବେ ଦୂର ହେବ ଗରିବ ସମସ୍ୟା? ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ସମସ୍ୟା ଉପରେ ଜବାବ ରଖିବାକୁ ବିଜେଡି ସରକାରଙ୍କୁ ଆହ୍ୱାନ। ଲାଲ ପିମ୍ପୁଡ଼ି ଭୟରେ ଆତଙ୍କିତ ଲୋକେ। ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଲେଣି ପିପିଲି ବ୍ରାହ୍ମଣ ସାହିର ବାସିନ୍ଦା। ଘରେ ବୁଲୁଛନ୍ତି ମାଳମାଳ ପିମ୍ପୁଡ଼ି। ମେଡିସିନ ସ୍ପ୍ରେ କଲେ ବି ମିଳୁନି ସୁଫଳ।